Friends, good morning to all of you. ଆମେମାନେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 3ର 1 ନମ୍ବର, 2 ନମ୍ବର କରିଦେଇଥିଲେ। ବର୍ତ୍ତମାନ ଚାଲନ୍ତୁ କରିବା, ଆମେ 3 ନମ୍ବର, 4 ନମ୍ବରକୁ କରିବା। ପ୍ରଥମେ 3 ନମ୍ବର, 3 ନମ୍ବର ଫାଷ୍ଟ ବିଟ୍। 3 ନମ୍ବର କ'ଣ ଦେଇଛି? ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବାକୁ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି x square plus 15x plus 56 ହରଣ ଏକ୍ସ ପ୍ଲସ୍ 1। ଏଇଟା ଦେଇଦେଲା, ଭାଜ୍ୟ ଦେଇଦେଲା, ଏଇଟା ଭାଜକ ଦେଇଦେଲା। ଭାଗଫଳ ପଚାରିଛି ଓ ଭାଗଶେଷ ପଚାରିଛି। ଏଇଟା କେମିତି କରିବା? X square plus 15x plus 56 ହରଣ ଏକ୍ସ ପ୍ଲସ୍ 1। ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଆମେ ଯଦି ଏକ୍ସଟେ ମଲ୍ଟିପ୍ଲାଏ କରିବା, ଏଇଟା ଏକ୍ସ ସ୍କୋୟାର ହେବ। ୱାନ୍କୁ ଏକ୍ସରେ ଗୁଣିଲେ ଏକ୍ସ। ତ ବର୍ତ୍ତମାନ ବିୟୋଗ କରିବା, ଏଇଟା ସାଇନ୍ ଚେଞ୍ଜ ହେଇଯିବ, ଏ ପ୍ଲସ୍ଟା ବି ମାଇନସ୍ ହେଇଯିବ। ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। 15 ଏକ୍ସରୁ ଏକ୍ସ ମାନେ କେତେ? 1 ଏକ୍ସ। 15 ଏକ୍ସରୁ 1 ଏକ୍ସ କଲେ କେତେ? 14 ଏକ୍ସ ପ୍ଲସ୍ 56। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 14 ଏକ୍ସ ହେବ? ଏକ୍ସରେ ଯଦି ଆମେ 14ର ମଲ୍ଟିପ୍ଲାଏ କରିବା, ତ ଏଇଟା 14 ଏକ୍ସ ହେବ। ତ ଏକ୍ସକୁ 14ରେ ଗୁଣିଲେ 14 ଏକ୍ସ, ୱାନ୍କୁ 14ରେ ଗୁଣିଲେ, ବର୍ତ୍ତମାନ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ଟା ବି ମାଇନସ୍ ହେଇଯିବ, ଏ କୁ ଏ କଟିଗଲା। 56ରୁ 14 ଗଲେ 2, 42। ତ ଏଇଟା ଆମେ ଜାଣିଲେ କ'ଣ? ଭାଗଫଳ ହେଉଛି ଏକ୍ସ ପ୍ଲସ୍ 14, ଭାଗଶେଷ ହେଉଛି 42। Okay, next question, second bit. Second bit କ'ଣ ଦେଇଛି? X square minus 12x plus 30 ହରଣ ଏକ୍ସ ମାଇନସ୍ 1। ଏଇଟା ଠିକ୍ ସେମିତି x square minus 12x plus 30 ହରଣ ଏକ୍ସ ମାଇନସ୍ 1। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଏକ୍ସଟା ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ। ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ। ଏକ୍ସରେ ଏକ୍ସ କ୍ୟୁବ୍ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ। ଏକ୍ସରେ ଏକ୍ସ କ୍ୟୁବ୍ ମଲ୍ଟିପ୍ଲାଏ କଲେ ଏକ୍ସ ଫୋର୍ଥ ହେବ। ତ ମାଇନସ୍ ୱାନ୍କୁ ଏକ୍ସରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ। ବର୍ତ୍ତମାନ ଆମେ କରିବା, ଏଇଟା ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, two minus 12, 12x plus x, ତ ଏଇଟା ମାଇନସ୍ 11x plus 30। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 11 ଏକ୍ସ ହେବ? ଏକ୍ସରେ ମାଇନସ୍ ଇଲେଭେନଟା ମଲ୍ଟିପ୍ଲାଏ କଲେ ମାଇନସ୍ 11 ଏକ୍ସ ହେବ। ତ ମାଇନସ୍ 11 ଏକ୍ସ, ମାଇନସ୍ ୱାନ୍କୁ ମାଇନସ୍ ଇଲେଭେନ୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ୱାନ୍କୁ ଇଲେଭେନ୍ ଗୁଣିଲେ 11। ତ ଏଠି ସାଇନ୍ ଚେଞ୍ଜ ହେଇଯିବ, ଏଇଟା ମାଇନସ୍ ମାଇନସ୍ଟା ହେଇଯିବ ପ୍ଲସ୍, ଇଏ ପ୍ଲସ୍ଟା ହେଇଯିବ ମାଇନସ୍। ଇଏ କେତେ? ଇଲେଭେନ୍କୁ ଇଲେଭେନ୍ କଟିଗଲା, ଇଲେଭେନ୍ ଏକ୍ସକୁ ଇଲେଭେନ୍ ଏକ୍ସ କଟିଗଲା, ପ୍ଲସ୍ 30 ମାଇନସ୍ 11, ତ ଏଇଟା କେତେ ହେବ? ପ୍ଲସ୍ 19 ହେବ। ତ ଏଇଠି କ'ଣ ଭାଗଫଳ ହେଉଛି ଏକ୍ସ ମାଇନସ୍ 11, ଭାଗଶେଷ ହେଉଛି 19। ଥାର୍ଡ଼ ବିଟ୍ଟା କ'ଣ ଦେଇଛି? Minus 7 minus 6x plus 4x square ହରଣ 2x minus 1। ଏଇଟା କେତେ ହେବ? 4x square minus 6x minus 7 ହରଣ 2x minus 1। ତ ଆକୁ ହରଣ କରିବା, ଆଗ ଲେଖିଦେବା 4x square minus 6x minus 7 ହରଣ 2x minus 1। 2 ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 4 ଏକ୍ସ ସ୍କୋୟାର ହେବ? ତ ଟୁ ଏକ୍ସରେ ଆମେ ଯଦି ଟୁ ଏକ୍ସଟା ମଲ୍ଟିପ୍ଲାଏ କରିବା, ଫୋର୍ ଏକ୍ସ ସ୍କୋୟାର ହେବ। ଦୁଇ ଦୁଗୁଣେ ଚାରି, ଏକ୍ସ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତ ଟୁ ଏକ୍ସ ଟୁ ଏକ୍ସ ଟୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଫୋର୍ ଏକ୍ସ ସ୍କୋୟାର, ମାଇନସ୍ ୱାନ୍କୁ ଟୁ ଏକ୍ସରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଟୁକୁ ଟୁ ଏକ୍ସକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ। ବିୟୋଗ କରିବା, ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍। ତ ଇଏକୁ ଇଏ କଟିଗଲା, minus 6x plus 2x, ଏଇଟା କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ। ଏଇଟା ଅଛି କେତେ? ମାଇନସ୍ ସେଭେନ୍। ଟୁ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ଫୋର୍ ଏକ୍ସ ହେବ? ଟୁ ଏକ୍ସରେ ମାଇନସ୍ ଟୁଟା ମଲ୍ଟିପ୍ଲାଏ କଲେ ମାଇନସ୍ ଫୋର୍ ଏକ୍ସ ହେବ।
ମାଇନସ୍ ୱାନ୍କୁ ମାଇନସ୍ ଟୁରେ ଗୁଣିଲେ ପ୍ଲସ୍ ଟୁ ହେବ। ତ ଏ କେତେ? ଫୋର୍ ଏକ୍ସ ଫୋର୍ ଏକ୍ସ କଟିଗଲା। ଏଟା କେତେ? ସାଇନ୍ ଚେଞ୍ଜ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଏ ପ୍ଲସ୍ଟା ବି ମାଇନସ୍ ହେଇଯିବ। ତ -7 -2 -9। ତ ଭାଗଫଳ ହେଉଛି 2x minus 2, ଭାଗଶେଷ ହେଉଛି -9। ନେକ୍ସଟ ବିଟ୍ ସେ ଦେଇଛି କେତେ? 27x cube minus 9x square plus 6x plus 1 ହରଣ 3x minus 1। ଏଟା କେମିତି ହେବ? 27x cube minus x 9x square plus 6x plus 1 ହରଣ 3x minus 1। 3xରେ କେତେ ମଲ୍ଟିପ୍ଲାଏ କଲେ 27x cube ହେବ? 3 3 9 27, 9। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସରେ ଯଦି ଏକ୍ସ ସ୍କୋୟାରଟା ମଲ୍ଟିପ୍ଲାଏ କରିବା ତାହେଲେ ଏକ୍ସ କ୍ୟୁବ୍ ହେବ। ତ ଏଇଟା କେତେ ହେଲା? 9 ଏକ୍ସ ସ୍କୋୟାର ହେଇଗଲା। 9 ଏକ୍ସ ସ୍କୋୟାରକୁ 3 ଏକ୍ସରେ ମଲ୍ଟିପ୍ଲାଏ କଲେ ଆସିଯିବ 27x cube। Minus ୱାନ୍କୁ nine ଏକ୍ସରେ nine X square ଗୁଣିଲେ କେତେ ହେବ? Plus minus minus 9x square। ବିୟୋଗ କରିବା, ଇଏ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ଏ ମାଇନସ୍ଟା ପ୍ଲସ୍ ହେଇଯିବ। ତ 27 ଏକ୍ସ କ୍ୟୁକୁ 27 ଏକ୍ସ କ୍ୟୁ କଟିଯିବ, ଇଏ minus 9 x square plus 9 x, ଏ ବି କଟିଯିବ। ତ ଏ ଟୋଟାଲ୍ ଯେଉଁ ରହିଲା, ଆଉ ରହିଲା କେତେ ଏଇଠି ଅଛି? ଆଉ କେତେ? 6x, 6x plus 1। Okay, ତ ଏଇଠି ବର୍ତ୍ତମାନ ଦେଖିବା ଥ୍ରୀ ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ହେବ? ଯଦି ଥ୍ରୀ ଏକ୍ସରେ ଆମେ ପ୍ଲସ୍ ଟୁ ମଲ୍ଟିପ୍ଲାଏ କରିବା ତ ଏଇଟା ସିକ୍ସ ଏକ୍ସ ହେଇଯିବ। ତ 3x into 2 6x, minus ୱାନ୍କୁ ପ୍ଲସ୍ ଟୁରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ୱାନ୍କୁ ଟୁରେ ଗୁଣିଲେ ଟୁ। ତ ଏଇଟା କେତେ ଆସିବ? ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତ ଏଇ ସିକ୍ସ ଏକ୍ସ ସିକ୍ସ ଏକ୍ସ କଟିଗଲା, plus 1 plus 2 plus 3। ତ ଏଠି କେତେ ଭାଗଫଳ ଆସିଲା? ଏଇଟା ହେଉଛି ଭାଗଫଳ, ଇଏ ହେଉଛି ଭାଗଶେଷ। Next bit, 8x cube minus 1 ହରଣ 2x plus 1। ଇଏ କେମିତି ହେବ? ଏଇଟାକୁ ସେମିତି ଲେଖିଦେବା, 8x cube minus 1 ହରଣ 2x plus 1। Two ଏକ୍ସରେ ଯଦି ଆମେ କେତେ ମଲ୍ଟିପ୍ଲାଏ ଏକ୍ସ କ୍ୟୁବ୍ ହେବ, ସରି ଏଇଟ୍ ଏକ୍ସ କ୍ୟୁବ୍ ହେବ। ଟୁ ଏକ୍ସରେ ଯଦି ଆମେ ଫୋର୍ ଏକ୍ସ ସ୍କୋୟାରଟା ମଲ୍ଟିପ୍ଲାଏ କରିବା ତ ଏଇଟ୍ ଏକ୍ସ କ୍ୟୁବ୍ ହେବ। ତ ଦୁଇ ଚାରି ଦୁଗୁଣେ ଆଠ, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍, ପ୍ଲସ୍ ୱାନ୍କୁ ଏକ୍ସ ସ୍କୋୟାର ଗୁଣିଲେ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ତ ଏ ଯେଉଁ ଏଇଟା କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, ଏ ପ୍ଲସ୍ଟା ବି ମାଇନସ୍ ହେଇଯିବ। ଏଇକୁ 8x cube 8x cube କଟିଗଲା। ଏଇଟା ରହିଲା କେତେ? Minus four x square, minus four x square। Two ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେବ? ଟୁ ଏକ୍ସରେ ଯଦି ଆମେ ମାଇନସ୍ ଟୁ ଏକ୍ସଟେ ଗୁଣିବା ତ ଏଇଟା ମାଇନସ୍ ଫୋର୍ ଏକ୍ସ, କାରଣ ପ୍ଲସ୍ ମାଇନସ୍ ମାଇନସ୍, ଟୁକୁ ଟୁରେ ଗୁଣିଲେ ଫୋର୍, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ପ୍ଲସ୍ ୱାନ୍କୁ ମାଇନସ୍ ଟୁ ଏକ୍ସରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଟୁ ଏକ୍ସକୁ ଟୁ ଏକ୍ସ। ତ ବର୍ତ୍ତମାନ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍, ସରି ମାଇନସ୍ଟା ପ୍ଲସ୍, ମାଇନସ୍ଟା ବି ଇଏ ବି ପ୍ଲସ୍, ଇଏକୁ ଇଏ କଟିଗଲା, ଇଏ ରହିଲା 2x minus 1। Two ଏକ୍ସକୁ ଯଦି ଟୁ ଏକ୍ସରେ ଆମେ ପ୍ଲସ୍ ୱାନ୍ଟା ମଲ୍ଟିପ୍ଲାଏ କରିବା ତ ଏଇଟା ଟୁ ଏକ୍ସ ହେବ। ଟୁ ଏକ୍ସକୁ 2, 2x into 1 2x, plus ୱାନ୍କୁ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍। ତ ଇଏ କେତେ ଆସିବ? ଏଇଟା ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ, ଟୁ ଏକ୍ସ ଟୁ ଏକ୍ସ କଟିଗଲା, minus one minus one minus two। ଇଏ ହେଉଛି ଭାଗଫଳ, ଇଏ ହେଉଛି ଭାଗଶେଷ। ଭିଆଇ ବିଟା ସେମିତି ହେବ, ଏଇଟା ନିଜେ ଟିକେ ଟ୍ରାଏ କରିବେ। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି କ'ଣ? ଯଦି x square minus 5x plus a x plus 2 ଦ୍ୱାରା ବିଭାଜ୍ୟ, ତେବେ ଏର ମାନ କେତେ? ଯଦି ଏଇଟା ଯଦି ଆ ଦ୍ୱାରା ବିଭାଜ୍ୟ ହେଲା ତ ଆର ମାନ କେତେ? ଯଦି ଏଇ ଆକୁ ଆମେ କ'ଣ କରିବା? ପ୍ରଥମେ ହରଣ କରିବାକୁ x square minus 5x plus a, ସେ ଆମକୁ ଏର ମାନ ପଚାରିଛି, ଏକ୍ସ ପ୍ଲସ୍ ଟୁ। ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ ଏକ୍ସ ସ୍କୋୟାର ହେବ? ଏକ୍ସରେ ଆମେ ଯଦି ଏକ୍ସଟା ମଲ୍ଟିପ୍ଲାଏ କରିବା, ଏକ୍ସ ସ୍କୋୟାର ହେବ। ଏକ୍ସ ସ୍କୋୟାର ପ୍ଲସ୍ ଟୁକୁ ଏକ୍ସରେ ଗୁଣିଲେ ପ୍ଲସ୍ ଟୁ ଏକ୍ସ। ଆମେ ବିୟୋଗ କରିବା। ଏଇଟା କ'ଣ ପ୍ଲସ୍ ଅଛି, ପ୍ଲସ୍ଟା ହେଇଯିବ ମାଇନସ୍ ହେଇଯିବ, ଏଇ ପ୍ଲସ୍ଟା ବି ମାଇନସ୍ ହେଇଯିବ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, minus 5x minus 2x minus 7x plus a। ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ସେଭେନ୍ ଏକ୍ସ ହେବ? ଯଦି ଏକ୍ସରେ ଆମେ ମାଇନସ୍ ସେଭେନ୍ ମଲ୍ଟିପ୍ଲାଏ କରିବା, ତାହେଲେ ମାଇନସ୍ ସେଭେନ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସକୁ ସେଭେନ୍ ଗୁଣିଲେ ସେଭେନ୍ ଏକ୍ସ। ପ୍ଲସ୍ ଟୁକୁ ମାଇନସ୍ ସେଭେନ୍ ଗୁଣିଲେ କେତେ ଆସିବ? ମାଇନସ୍ 14 ଆସିବ। ତ ଏଠି ସାଇନ୍ ଚେଞ୍ଜ ହେଇଯିବ। ଏଇଟା କେତେ ହେଇଯିବ? ଏଇଟା ମାଇନସ୍ଟା ହେଇଯିବ ପ୍ଲସ୍, ଇଏ ମାଇନସ୍ଟା ହେଇଯିବ ପ୍ଲସ୍, ଏକ କଟିଗଲା। ବର୍ତ୍ତମାନ ଆମେ କ'ଣ ଦେଖିଲେ? ଏ ପ୍ଲସ୍ 15, ସରି, 14 ରହିଲା। ତ ଯଦି ଏଇଠି ଆମେ କ'ଣ ଜାଣିଲେ? ଯଦି ଏଇଠି ଆମେ ଏରେ ଯଦି ଏଇଠି ଆମେ ପ୍ଲସ୍ 14ରେ ଥାନ୍ତା, ସରି, ମାଇନସ୍ 14ରେ ଥାନ୍ତା, ତ 14 14 କଟି ଦେଇଥାନ୍ତା। ତ ଏଇଟା ଆମେ ଜାଣିଲେ ଯେ ଏର ଭାଲ୍ୟୁ ହେଉଛି equal to 0, implies a equal to minus 14। କାରଣ ଭାଗ ଯଦି ବିଭାଜ୍ୟ ହେଲେ, ଯଦି ଏଇ ସଂଖ୍ୟାଟା ଆ ଦ୍ୱାରା ବିଭାଜ୍ୟ, ତ ଆମର କ'ଣ ଭାଗଫଳ କିଛି ରହିବନି। ତ କିନ୍ତୁ ଭାଗଫଳ ରହୁଛି କେତେ? ଏ ପ୍ଲସ୍ 14। ତ ଭାଗ ମାନେ ଯଦି ଦୁଇଟା ସଂଖ୍ୟା ଏଇଟା ଆ ଦ୍ୱାରା ବିଭାଜ୍ୟ ହେଇଯିବ, ତ ଭାଗଫଳ କେତେ ଆସିବ? ଭାଗଫଳ ଜିରୋ, ସରି, ଭାଗଶେଷ ଜିରୋ ଆସିବ। ତ କିନ୍ତୁ ଭାଗଶେଷ ଆମର ଆସିଛି କେତେ? ଏ ପ୍ଲସ୍ 14 ଆସିଛି। A plus 14 equal to 0। ତ ଏଇଟା କେତେ ଆସିବ? ଏ ଇକ୍ୱାଲ୍ ଟୁ ମାଇନସ୍ 14 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ। ଏଇ ପଲିନୋମିଆଲଟା ଏଇ ପଲିନୋମିଆଲ ଦ୍ୱାରା ବିଭାଜ୍ୟ। ତ ଏଇଟା ଆମେ କ'ଣ କରିବା? ତ ଆମକୁ ପଚାରିଛି ଏର ମାନ କେତେ ପଚାରିଛି। ଏର ମାନ କେତେ କେମିତି ବାହାର କରିବା? ପ୍ରଥମେ ଲେଖିଦେବା 4x square minus 6x plus a ହରଣ 2x minus 1। 2 ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ଫୋର୍ ଏକ୍ସ ସ୍କୋୟାର ହେବ? ଟୁ ଏକ୍ସରେ ଆମେ ଟୁ ଏକ୍ସଟା ମଲ୍ଟିପ୍ଲାଏ କରିବା, ତାହେଲେ ଫୋର୍ ଏକ୍ସ ସ୍କୋୟାର ହେବ। ଦୁଇ ଦୁଗୁଣେ ଚାରି, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ମାଇନସ୍ ୱାନ୍କୁ ଟୁ ଏକ୍ସରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଟୁ ଏକ୍ସକୁ ୱାନ୍ରେ ଗୁଣିଲେ ଟୁ ଏକ୍ସ। ବର୍ତ୍ତମାନ ବିୟୋଗ କରିବା। ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍। ଫୋର୍ ଏକ୍ସ ସ୍କୋୟାରକୁ ମାଇନସ୍ ଫୋର୍ ଏକ୍ସ ସ୍କୋୟାର କଟିଗଲା। 6 square plus 2x, ତ ଏଇଟା, sorry, minus 6x plus 2x, ତ ଏଇଟା କେତେ ହେଇଯିବ? Minus 4x plus a। Two କେତେରେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ହେବ? ଟୁକୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେବ। ମାଇନସ୍ ଫୋର୍ ଏକ୍ସ, ମାଇନସ୍ ୱାନ୍କୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ଏକରେ ଦୁଇରେ ଗୁଣିଲେ ଦୁଇ। ବର୍ତ୍ତମାନ ଏଇଟା କେତେ? ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ମାଇନସ୍ ଏକ୍ସ ସ୍କୋୟାରକୁ ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା। ଇଏ ରହିଲା କେତେ ହେବ? ଏ ମାଇନସ୍ ଟୁ। କିନ୍ତୁ ଯଦି ଏଇ ସଂଖ୍ୟାଟା ଯଦି ଏଇଟାରେ ବିଭାଜ୍ୟ, ତ ଆମର କ'ଣ ହେବା କଥା? ଭାଗଫଳ ଜିରୋ ଆସିବା କଥା, ସରି, ଭାଗଶେଷ ଜିରୋ ଆସିବା କଥା। କିନ୍ତୁ ଭାଗଶେଷ ଆସୁଛି କେତେ? ଏ ମାଇନସ୍ ଟୁ। ଆମେ ଜାଣିଲେ କ'ଣ? A minus 2 equal to 0। କାରଣ ଯଦି ଏଇଟା ଜିରୋ ଆସିବ, ଏଇ ସଂଖ୍ୟାଟା ଏଟାରେ ବିଭାଜ୍ୟ ହେବ। ତ a minus 2 equal to 0, ତାହେଲେ ଏଇଟା କେତେ ଆସିବ? ମାଇନସ୍ଟା ଏପଟକୁ ଗଲେ ହେରି କେତେ? ପ୍ଲସ୍ ଟୁ ହେଇଯିବ। ତ ଏର ଭାଲ୍ୟୁ ହେଉଛି ଦୁଇ। ଓକେ, ସେମିତି ଥାର୍ଡ଼ ବିଟା। ନେକ୍ସଟ କ'ଣ ଦେଲା? 6x square minus 4x plus a 3x plus 1 ଦ୍ୱାରା ବିଭାଜ୍ୟ। ତ ଏଇଠି ଆମେ ବି ଏର ମାନ, ଏର ମୂଲ୍ୟ କେତେ ବାହାର କରିବା? ଏଟାକୁ ଆମେ କ'ଣ କରିବା? 6x square minus 4x plus a ହରଣ 3x plus 1। Three ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ସ୍କୋୟାର ହେବ? ଥ୍ରୀ ଏକ୍ସରେ ଯଦି ତିନି ଦୁଗୁଣେ ଛଅ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେବ। ତ ଥ୍ରୀ ଏକ୍ସରେ ଆମେ ଯଦି ଟୁ ଏକ୍ସଟା ମଲ୍ଟିପ୍ଲାଏ କରିବା, ସିକ୍ସ ଏକ୍ସ ସ୍କୋୟାର ହେଇଯିବ। 6x square plus 1, plus ୱାନ୍କୁ ଟୁ ଏକ୍ସରେ ଗୁଣିଲେ କେତେ ହେବ? ପ୍ଲସ୍ ପ୍ଲସ୍ ପ୍ଲସ୍, ଏ ୱାନ୍କୁ ଟୁ ଏକ୍ସରେ ଗୁଣିଲେ ଟୁ ଏକ୍ସ। ତ ୱାନ୍କୁ ଟୁ ଏକ୍ସରେ ଗୁଣିଲେ ଟୁ ଏକ୍ସ ହେଇଯିବ। ତ ବର୍ତ୍ତମାନ ବିୟୋଗ କରିବା। ଏଇଟା ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ହେଇଯିବ ମାଇନସ୍, ଏ ପ୍ଲସ୍ଟା ହେଇଯିବ ମାଇନସ୍। ସିକ୍ସ ଏକ୍ସକୁ ସିକ୍ସ ମାଇନସ୍ ସିକ୍ସ ଏକ୍ସ କଟିଗଲା, minus 4x minus 2x minus 6x plus a। Three ଏକ୍ସରେ ଆମେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ସିକ୍ସ ଏକ୍ସ ହେବ? ଯଦି ଥ୍ରୀ ଏକ୍ସରେ ଆମେ ମାଇନସ୍ ଟୁରେ ମଲ୍ଟିପ୍ଲାଏ କରିବା, କାରଣ ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ତିନିକୁ ଦୁଇରେ ଗୁଣିଲେ, ଥ୍ରୀ ଏକ୍ସକୁ ଟୁରେ ଗୁଣିଲେ ଟୁ ସିକ୍ସ ଏକ୍ସ ଆସିବ। ତ ଏଇଟା ମାଇନସ୍ ଟୁଟେ ରଖିବାକୁ ପଡ଼ିବ। Three x into minus 2, ତ ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ୱାନ୍କୁ ମାଇନସ୍ ଟୁରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ ଟୁ, ଏକ ଦୁଇରେ ଗୁଣିଲେ ଦୁଇ। ତ ଏଇଟା କେତେ ଆସିବ? ସାଇନ୍ ଚେଞ୍ଜ, ଇଏ ହେଇଯିବ ପ୍ଲସ୍, ଇଏ ବି ହେଇଯିବ ପ୍ଲସ୍। ସିକ୍ସ ଏକ୍ସ ସିକ୍ସ କଟିଗଲା। ଇଏ କେତେ ଆସିଲା? ଏ ପ୍ଲସ୍ ଟୁ। କିନ୍ତୁ ଆମକୁ ସେ କୋଶ୍ଚିନ୍ କ'ଣ ଦେଇଛି?
ଯଦି 6x square minus 4x plus a 3x plus 1 ଦ୍ୱାରା ବିଭାଜ୍ୟ, ତେବେ ଏର ମାନ କେତେ ପଚାରିଛି। ତ ଯଦି ବିଭାଜ୍ୟ ହେଲା ଆମେ କ'ଣ ଭାଗଶେଷ ସଦାବେଳେ 0 ଆସିବ, କିନ୍ତୁ ଭାଗଶେଷ ଆସିଛି କେତେ? ଏ ପ୍ଲସ୍ 2 ଆସିଛି। ତ ଆମେ ଜାଣିଲେ କେତେ? A plus 2 equal to 0 implies a equal to minus 2। Okay, ଆଜି ପାଇଁ ଏତିକି, ଧନ୍ୟବାଦ, thank you.